ରାତି ଅଧରେ ନିଆଁ ଲାଗିଲା, ସବୁ ଜାଳିପୋଡ଼ି ଛାରଖାର ହୋଇଗଲା। କିଏ ଦୋକାନ ଖଣ୍ଡେ କରି ପରିବାର ଚଳାଉଥିଲା ତ ଆଉ କିଏ ଧାର ଉଧାର କରି ବ୍ୟବସାୟ ଆରମ୍ଭ କରିଥିଲା। ହେଲେ ସବୁ ଝାଳବୁହା ପରିଶ୍ରମ ଛାରଖାର ହୋଇଛି। ରାତି ଅଧରେ ସବୁ ସ୍ୱପ୍ନ ଜଳିପୋଡ଼ି ଛିନଛତ୍ର ହୋଇଯାଇଛି। ଭୁବନେଶ୍ୱରିଆଙ୍କ ଲାଇଫ୍ ଲାଇନ୍ 1 ନମ୍ବର ହାଟ ନିଆଁର ଆଁରେ ସ୍ୱାହା ହୋଇଯାଇଛି ପାଖାପାଖି 40 ଦୋକାନ। କୋଟିଏ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ଆଖି ସାମ୍ନାରେ ପାଉଁଶ ଗଦାକୁ ଦେଖି କୋହ ସମ୍ଭାଳି ପାରୁନାହାନ୍ତି ଦୋକାନୀ। ରାତି ପ୍ରାୟ 1:45, 1 ନମ୍ବର ହାଟରେ ନିଆଁ ଲାଗିଥିଲା। ପ୍ରଥମେ ଫୁଟପାଥର ଦୋକାନ ଜଳିଲା, ପ୍ଲାଷ୍ଟିକ ଦୋକାନରୁ ନିଆଁ ବ୍ୟାପିଥିଲା। ଲୋକେ ଦୋକାନ ବନ୍ଦ କରି ଘରକୁ ଯାଇଥିବାରୁ ହଠାତ୍ ଏ ବାବଦରେ କାହା ପାଖରେ କିଛି ସୂଚନା ନଥିଲା। ଲାଗିଥିବା ନିଆଁ ଉଗ୍ରରୂପ ଧରିବା ପରେ ଧାଁଧଉଡ଼ ଆରମ୍ଭ ହେଲା। ଦମକଳ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଆରମ୍ଭ କଲା, କିନ୍ତୁ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା।
କାଲି 4 ଗାଡ଼ି ମାଲ ପଶିଥିଲା, ବଡ଼ ମାଲ 4 ଗାଡ଼ି ପଶିଥିଲା। ରାତି 11ଟା ବେଳକୁ ମାଲପତ୍ର ଥୋଇ ଦେଇକିରି ବନ୍ଦ ବାନ୍ଦ କରିକି ଗଲୁ। ରାତି ପାଇଲେ ସରସ୍ୱତୀ ପୂଜା, ସେଇଥିରୁ 2 ପଇସା ଇନକମ୍ କଲେ ଆମ ପିଲା ଛୁଆ ଆମେ ଚଳୁ, ଆମ ପରିବାର ଚଳୁ, ସବୁ ଏଇଆ ଚାଲି। ମୂର୍ତ୍ତି ତ ଆଜ୍ଞା ପ୍ରତି ଦୋକାନରେ, ଫଳ ଦୋକାନ ମୋ ଲାଇନରେ 30ଟା 35ଟା ଦୋକାନ ଆଜ୍ଞା ପଡ଼ିଗଲା। ଫଳ ଦୋକାନ ସେମାନେ ଗୋଟେ ଗୋଟେ ଦୋକାନରେ ଲକ୍ଷେରୁ 1.5 ଲକ୍ଷ ଟଙ୍କାର ମାଲ ଷ୍ଟକ୍ ରଖିଥିଲେ। ଯେହେତୁ ଆଗକୁ ସରସ୍ୱତୀ ପୂଜା ଅଛି, ବିଜନେସ୍ କଲେ ପରିବାର ଚଳେଇବେ। କିନ୍ତୁ 5 ମିନିଟ୍ ଭିତରେ ଆଜ୍ଞା ନିଆଁ ବ୍ୟାପିଗଲା ସବୁ।
ସରସ୍ୱତୀ ପୂଜା ପାଇଁ ସମସ୍ତେ ଫଳ, କିଏ 100 ପେଟି, କିଏ 50 ପେଟି, କିଏ 70 ପେଟି, କିଏ 80 ପେଟି, ସମସ୍ତେ ଆଜ୍ଞା ଆଣିକି ଗଦେଇଥିଲେ। ପୂଜା ବଜାର କରିକି ଗୋଟେ ଆଶା ଭରସା ଅଛି, ସମସ୍ତେ 2 ପଇସା ରୋଜଗାର କରିବେ, ତାଙ୍କ ପିଲା ଛୁଆ ପ୍ରତିପୋଷଣ କରିବେ। କିନ୍ତୁ ସବୁ ନିରାଶ ହେଇଗଲୁ, ସବୁ ନିରାଶ ହେଇଗଲୁ, ସମସ୍ତେ ଦୁଃଖରେ ଆଜ୍ଞା କାଲିଠାରୁ।
ପ୍ରାଥମିକ ସୂଚନା ଅନୁଯାୟୀ କ୍ୟାପିଟାଲ ଥାନା ପାଖ ଏକ ମୂର୍ତ୍ତି ଦୋକାନରେ ନିଆଁ ଲାଗିଥିଲା। ଏହାପରେ ଏକ ସ୍କୁଟି ଜଳିଲା ଆଉ ସେଇ ନିଆଁ ପ୍ଲାଷ୍ଟିକ ଦୋକାନକୁ ଜାଳିଥିଲା। ଦୋକାନରେ ଗ୍ୟାସ୍ ଟାଙ୍କି ଥିବାରୁ ଏହା ଫାଟି ଯାଇଥିଲା ଆଉ ନିଆଁକୁ ପାଣି ପକାଇ ଲିଭାଇବା ଅସମ୍ଭବ ହୋଇପଡ଼ିଥିଲା। ଗୋଟିଏ ପରେ ଗୋଟିଏ ଦୋକାନ ନିଆଁର ଆଁକୁ ଚାଲି ଯାଇଥିଲା। ଏହି ସମୟରେ ଦୁଇ ଲୋକ ଶୋଇଥିଲେ ମଧ୍ୟ ସୌଭାଗ୍ୟକୁ କାହାର କିଛି ହୋଇନି। ନିଆଁକୁ ଆୟତ୍ତ କରିବାକୁ 13ଟି ଦମକଳ, robotic monitor, striking fire force ବ୍ୟବହାର ହୋଇଥିଲା। ତା ସହ 70 ଜଣ ଅଗ୍ନିଶମ କର୍ମଚାରୀ, 10 ଜଣ ଅଗ୍ନିଶମ ଅଧିକାରୀ ନିୟୋଜିତ ହୋଇଥିଲେ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ବିଏମ୍ସି କମିଶନର, ମେୟର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ।
ପ୍ରଥମ ଘଣ୍ଟାଟା ଆମକୁ ସଦା ବେଶୀ ଟିକେ ପରିଶ୍ରମ ଥିଲା ଯେ ନିଆଁଟା ସ୍ପ୍ରେଡ୍ ନ କରିବା ପାଇଁ ଆମେ ଆମର ୟୁନିଟ୍ ଗୁଡ଼ାକୁ ମାର୍କେଟର ପଛପଟ ସାଇଡ଼୍ରେ ବି ତାକୁ ରଖିଲୁ, ଆଉ ଯେମିତି ମାନେ ସେଇ ନିଆଁଟା ସ୍ପ୍ରେଡ୍ ନ କରେ ମାର୍କେଟ ଭିତରକୁ। ଏବଂ ଏ ରାସ୍ତା ସାଇଡ଼୍ରେ ଥିବା ଯେତିକି ଦୋକାନ ଗୁଡ଼ାକୁ ଇମିଡ଼ିଏଟଲି ଆମର ଅଲଗା ୟୁନିଟ୍ସରୁ ଆସିକି ଫାୟାର ଫାଇଟିଂ ଆରମ୍ଭ କଲେ ଏବଂ କଣ୍ଟ୍ରୋଲ କଲେ।
ଯେଉଁଟା ବାରମ୍ବାର ଆମର ଏଭିକ୍ସନ୍ କଲା ପରେ ମଧ୍ୟ ଗୋଟେ ଜିନିଷ ଆମେ ବାର ବାର ଚେତାଉ ଯେ ପ୍ଲାଷ୍ଟିକ୍ ରିଲେଟେଡ୍ ଜିନିଷ ୟୁଜ୍ କରିବେ ନାହିଁ। ଆଉ ତା ପାଇଁ SRC ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ରହିଛି, ଫାୟାର ପ୍ରିଭେନ୍ସନ୍ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଥିଲା। ତା ସତ୍ତ୍ୱେ କିଛି କିଛି ବେପାରୀ ଯେଉଁମାନେ ଅଛନ୍ତି, ତାଙ୍କର କାରବାର ବ୍ୟବସାୟ ଚଲାଇବା ପାଇଁ ଘୋଡ଼େଇକି ରଖୁଛନ୍ତି ପ୍ଲାଷ୍ଟିକ୍ ଇଏରେ। ଆଉ ସେଥିରୁ କାଲି ରାତିରେ ଗୋଟେ ନିଆଁ ମଧ୍ୟ ଲାଗିଛି। ଆମେ ଯାହା ଦେଖୁଛୁ 40ଟା ଖଣ୍ଡେ ଦୋକାନ ଭେଣ୍ଡିଂ କାର୍ଟ ୱାର୍ଟ ଯେଉଁଟା ଥିଲା ସେଟା ନିଆଁ ଲାଗିଛି। ତାଙ୍କର ଆକଳନ କରିବା ପାଇଁ ଆମର ଏମର୍ଜେନ୍ସି ଟିମ୍ ଏବଂ ତହସିଲ ତରଫରୁ ମଧ୍ୟ 2ଟା ଟିମ୍ ଆମେ ଇମିଡ଼ିଏଟଲି ଡକେଇଛୁ। ତାଙ୍କର ଆସେସମେଣ୍ଟ ଆରମ୍ଭ ହେଇଯାଇଛି। ତାଙ୍କର ଯେଉଁ ସରକାରୀ ନିୟମ ହିସାବରେ ତାଙ୍କର ଯେଉଁ ଦେବା କଥା ତାଙ୍କର ଆସିଷ୍ଟାନ୍ସ ସେଟା ଦିଆଯିବ।
ଭିତରେ ଲାଗିଥିଲା, ଆପଣ ଦେଖିଥିବେ। ସବୁବେଳେ ଆମ ପାଇଁ ଏଇଟା ଚିନ୍ତାଜନକ ହେଇଛି 1 ନମ୍ବର ହାଟ, କାରଣ ଏଠି ଅତ୍ୟଧିକ ଦୋକାନୀ ଆଉ ଅଳ୍ପ ଜାଗା ଭିତରେ, ମେନ୍ ଜାଗା ଭିତରେ ଗେଞ୍ଜି ଗେଞ୍ଜି ହେଇକି ରହିଛନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ରହୁଛନ୍ତି ସେମାନେ ଆଉ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି। ସବୁବେଳେ ପ୍ଲାଷ୍ଟିକ୍, ଯେତେ ଉପର ଛାତ ଥିଲେ ବି ପ୍ଲାଷ୍ଟିକ୍ ଟିକେ ପକାଉଛନ୍ତି। ତେଣୁ ଆମ ଯେଉଁଭଳି ଭାବରେ ଭଗବାନପୁରରେ ଆମେ ତାଙ୍କର ଜାଗା ନେଇଥିଲୁ, ତାଙ୍କ ଯେଉଁ କ'ଣ ହୋଲସେଲରଙ୍କୁ ସେଠିକି ପଠାଇବା ପାଇଁ, ସେଇଟା ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇଗଲେ ଏମାନଙ୍କୁ ସ୍ପେସ୍ ଟିକେ ମିଳିବ। ତାପରେ ଆପଣ ଦେଖନ୍ତୁ, ଏଭ୍ରିଡେ ବଢ଼ି ବଢ଼ି ଯାଉଛି ଦୋକାନ, କିଛି କେହି ମାନୁନାହାନ୍ତି। ଯିଏ ଦୋକାନ ନେଇଛନ୍ତି ସେ ଟଲି ଆଣିକି ପକାଉଛନ୍ତି, ପୁଣି ଦୋକାନ ନେଉଛନ୍ତି। ଏମିତି ମଧ୍ୟ ସେମାନଙ୍କୁ ଟିକେ ରେଷ୍ଟ୍ରିକ୍ସନ୍ କରିବାର ଅଛି।
ତ କେଉଁଠି ନା କେଉଁଠି ଉଭୟଙ୍କ ମଧ୍ୟରେ ସମନ୍ୱୟ ରହୁନି, ଆଉ ସମନ୍ୱୟ ଅଭାବରୁ ଏମିତି ବଡ଼ ବଡ଼ ଘଟଣା ସବୁବେଳେ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।